ପାଣି ପିଇବାକୁ ଆସିଥିବା ହରିଣକୁ ଦେଖି ଲୋଭ ସମ୍ଭାଳି ପାରିଲାନି ମଣିଷ ସମାଜ। ହରିଣ ମାଂସ ଲୋଭରେ ତୀର ମାରି ମାରିଦେଲେ ଲୋକେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରେ ବନ ବିଭାଗ ତତ୍ପରତା ଦେଖାଇଛି, କିନ୍ତୁ ମୃତ ହରିଣ ଓ ମୁଖ୍ୟ ଅଭିଯୁକ୍ତର ଏଯାଏଁ ଟେର ପାଇନି ବିଭାଗ। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ। ଘଟଣା ହେଉଛି ବେତନଟୀ ରେଞ୍ଜ ଅଧୀନ କଳମା ପଞ୍ଚାୟତର ପୁରୁଷୋତ୍ତମପୁର ଗାଁ ହେମପୁର ସଂରକ୍ଷିତ ଜଙ୍ଗଲର। ଗତକାଲି ଅପରାହ୍ନରେ ହରିଣଟି ବାଲେଶ୍ୱର ଜିଲ୍ଲା ବୁଲଡିହା ଅଞ୍ଚଳରୁ ଖସି ଆସି ହେମପୁର ସଂରକ୍ଷିତ ଜଙ୍ଗଲରେ ଥିଲା। ପରେ ପ୍ରବଳ ଖରା ଓ ଗୁଳୁଗୁଳି ପାଇଁ ହରିଣଟି ଗାଁ ନିକଟକୁ ପାଣି ପିଇବାକୁ ଆସିଥିବା ବେଳେ କିଛି ସ୍ଥାନୀୟ ଲୋକଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇଥିଲା ହରିଣ। ପରେ ସେହି ହରିଣର ଶିକାର କରିଥିଲେ ଗ୍ରାମବାସୀ। ଶିକାର କରିବା ପରେ ଏକ ବାଇକ୍ ସାହାଯ୍ୟରେ ହରିଣଟିକୁ ନେଉଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବନ ବିଭାଗ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିବା ସହିତ ବ୍ୟବହୃତ ବାଇକ୍କୁ ଜବତ କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ, ମୃତ ହରିଣ ଏବଂ ଅନ୍ୟ ସହଯୋଗୀମାନଙ୍କ ଟେର ଏଯାଏଁ ପାଇନି ବନ ବିଭାଗ। ଦେଖାଯାଉ ବନ ବିଭାଗ ମୁଖ୍ୟ ଅଭିଯୁକ୍ତକୁ ଧରିବା ସହିତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବାରେ ସଫଳ ହେଉଛି ନା ନାହିଁ। ମୟୂରଭଞ୍ଜରୁ ଦୀପକ କୁମାର ସିଂଙ୍କ ରିପୋର୍ଟ, ଦ କ୍ୱିଭର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।